ଭୋଟ ପୂର୍ବରୁ ଆରମ୍ଭ ହେଲାଣି ରକ୍ତରଞ୍ଜିତ ପ୍ରତିଶୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ବର୍ତ୍ତମାନ ଘସିପୁରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଥିଲେ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଗତ ରାତିରେ ଘରୁ ଡାକି ନେଇ ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତାଙ୍କ ହାତ କାଟିଦେବା ସହ ଅତି ବର୍ବର ଭାବେ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ତେବେ ଏହା ପୂର୍ବ ଶତ୍ରୁତା ନା ରାଜନୈତିକ ଆକ୍ରୋଶ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଗତ ରାତିରେ କିଛି ଦୁର୍ବୃତ୍ତ ରାମଚନ୍ଦ୍ରଙ୍କୁ ନିଜ ଧକୋଟାସ୍ଥିତ ବାସଭବନରୁ ଡାକି ନେଇ ତାଙ୍କ ଉପରେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିବା ସହ ଦୁଇଟି ଯାକ ହାତ ଓ ଗୋଡ଼କୁ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ କଟକ ବଡ଼ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ସମସ୍ତେ ଘରେ ଥିଲୁ। ସେମାନେ ଗଲେ ଘର ଭିତରକୁ। ବାପା ତାଙ୍କୁ ଭଲରେ ଖୁଆଇ ପିଆଇ ସବୁ ଖାଇଲେ ପିଇଲେ ସବୁ କଲେ। ତାପରେ ବାହାରକୁ ଡାକିଲେ, ଆସ ଟିକେ କଥା ହେବା ବୋଲି। ବାହାରକୁ ଦେଖିଲା ବେଳକୁ ପ୍ରି ସେଟଲମେଣ୍ଟ କରିକି 5 ଜଣ କି 6 ଜଣ ଗ୍ୟାଙ୍ଗ ରଖିଦେଇଥିଲେ। ବାପାଙ୍କୁ ଡାକିକି ଯେତେବେଳେ ଚୋଟ ଉପରେ ଚୋଟ ମାରିଛନ୍ତି, ବାପା ଚିତ୍କାର କରୁଛନ୍ତି, ସେମାନେ ଜୋରେ ଚିତ୍କାର କରିକି ଦୌଡ଼ୁଛନ୍ତି। ଆମେ ଘର ଭିତରୁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଦୌଡ଼ୁଛନ୍ତି, କିଏ ବାଇକ୍ ଧରିକି ତ କିଏ ଚାଲି ଚାଲି ଧାଇଁଛନ୍ତି। ଏପଟେ ସବୁ ତାଙ୍କ ଯେତିକି ଅସ୍ତ୍ର ସବୁ ପକେଇକି ବାପାଙ୍କୁ ଏମିତି ମାରିକି ପିଠି ଚାରିଆଡ଼େ କ୍ଷତ ବିକ୍ଷତ କରିକି ଧାଇଁକି ଚାଲି ପଳେଇ।
ବର୍ତ୍ତମାନ ଚାଲିଛି। ଡେଡ୍ ବଡ଼ିକୁ ଆମେ ଆଣିକି ପୋଷ୍ଟମର୍ଟମ ପାଇଁ ପଠେଇଲୁ। ତାର ବିଧିବଦ୍ଧ ତଦନ୍ତ କଲା ପରେ ଯେକୌଣସି ମୁଦଲା ହୁଅନ୍ତୁ ନା କାହିଁକି, ଯେକୌଣସି ଇଏରେ ହୁଅନ୍ତୁ ନାହିଁ, ତାଙ୍କୁ ନିଶ୍ଚୟ ଭାବେ ଆମେ ଗିରଫ କରିବୁ ଆଉ ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କମ୍ପ୍ରମାଇଜ୍ ମାନେ ଆପୋଷ ବୁଝାମଣା ନିମନ୍ତେ ଡାକି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଆମର 4ଟା ଟିମ୍ ଗଠନ ହେଇଛି, 5ଟା ଆଇଆଇସି, 2ଟା ଡିଏସ୍ପି, ଏଡିସନାଲ ଏସ୍ପି ନିଜେ ମନିଟର କରୁଛନ୍ତି। ନିଶ୍ଚୟ ରୂପେ ସେମାନଙ୍କୁ ଗିରଫ କରାଯିବ।
ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି ସେ ନେଇ ତୁରନ୍ତ ପର୍ଦ୍ଦାଫାଶ କରିବା ସହ ପରିବାର ଲୋକଙ୍କୁ କଟା ହାତ ଫେରାଇ ଦେବାକୁ କଂଗ୍ରେସ ଦାବି କରିଥିବା ବେଳେ ଘସିପୁରା ବିଧାନସଭାର ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ଏଥିପାଇଁ ବିଜେଡିକୁ ଦାୟୀ କରିଛନ୍ତି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ପୁଅଙ୍କ ବିରୋଧରେ ପୃଥ୍ୱୀରାଜ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଯେଉଁମାନେ ଆରେଷ୍ଟ ହେଇଛନ୍ତି ତା ପଛରେ କେଉଁ ମୁଖ୍ୟ ନାୟକଙ୍କର ହାତ ଅଛି ତାହାର ସତ୍ୟତା ଉନ୍ମୋଚନ କରନ୍ତୁ, ତାଙ୍କ ପରିବାରକୁ ପ୍ରକୃତ ନ୍ୟାୟ ମିଳୁ ଏବଂ ତାଙ୍କ ହାତକୁ ଆଣିକି ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ପରିବାର ଦେଖିପାରିବେ, ସମ୍ପୂର୍ଣ୍ଣ ଲାଶକୁ ଦେଖିପାରିବେ।
ବିଜୁ ଜନତା ଦଳର ଯିଏ ଏଠି ଜିଲ୍ଲା ପରିଷଦରେ ନିର୍ବାଚିତ ହୋଇଛନ୍ତି ତାଙ୍କର ପରିବାର ଏବଂ ଯେଉଁ ବିଜୁ ଯୁବ ବାହିନୀ ନବୀନ ବାବୁ ଗଠନ କରୁଛନ୍ତି ସମାଜସେବା ପାଇଁ, ସେମାନେ ସିଧାସଳଖ ଭାବରେ ରାମ ବେହେରାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ଏଭଳି ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବହୁତ ହଣାକଟା ଚାଲିଛି। ଯେଉଁମାନେ ସମ୍ପୃକ୍ତ, ମନ୍ତ୍ରୀଙ୍କ ପୁଅଠୁ ଆରମ୍ଭ କରି ସିଧାସଳଖ ଭାବରେ ତାଙ୍କର ବିନା ପ୍ରୋତ୍ସାହନରେ ଏଭଳି ଜଘନ୍ୟ କାମ ହେଇନପାରେ।
ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରାପଡ଼ନ୍ତୁ, ତା ହେବ ତାଙ୍କ ଆତ୍ମା ସଦ୍ଗତି ପାଇବ। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ଆଜି ନିର୍ବାଚନ ଅଛି ବୋଲି ୟାକୁ ରାଜନୀତି ରଙ୍ଗ ନ ଦିଆଯାଉ। ବହୁତ ଦିନରୁ ତାଙ୍କ ସାଙ୍ଗରେ ମୋର କଥା ହେଇଛି, ଆମ ଦଳରେ ମିଶିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ, ଆମେ ମଧ୍ୟ ସମ୍ମତି ପ୍ରକାଶ କରିଥିଲୁ। ଏଠି ମଧ୍ୟ ଆଞ୍ଚଳିକ ଭିତରେ ଆମ ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ମିଶି ସାରିଥିଲେ, କଥାବାର୍ତ୍ତା ସରିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ମୁନା, ଗୋଟିଏ ପଟେ ସିଧାସଳଖ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବିରୋଧରେ ଘଟଣାରେ ସମ୍ପୃକ୍ତି ନେଇକି ଅଭିଯୋଗ ଆସିଲାଣି, ତା ଭିତରେ ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢ଼ିଥିବ। ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କଲାଣି, ଯେହେତୁ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ରାଜନୈତିକ ଆକ୍ରୋଶ ନା ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ?
ହଁ, ନିଶ୍ଚିତ ଭାବରେ ଏଠାରେ ଯାହା ବି ହେଲେ ରାଜନୈତିକ ସମ୍ପୃକ୍ତି ତ ନିଶ୍ଚିତ ଭାବରେ ଅଛି କହିପାରିବା ଆମେ ପୂଜା। କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି, 3 ଜଣଙ୍କୁ ଅଟକ ରଖିଛି, 3 ଜଣଙ୍କୁ ଗିରଫ ଦର୍ଶେଇଛି, ଆଉ 4-6 ଜଣଙ୍କୁ ବି ଅଟକ ରଖି ଜେରା ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଲେଣି ଘସିପୁରାରେ, ସେମାନେ ବି ଜେରାରେ ସମ୍ପୃକ୍ତ ହେଲେଣି, ସେମାନେ ଜେରା କରୁଛନ୍ତି। ଦୀର୍ଘ 5 ଘଣ୍ଟାର ରାସ୍ତା ଅବରୋଧ ପରେ 20 ନମ୍ବର ଜାତୀୟ ରାଜପଥ ଏବେ ଅବରୋଧ ମୁକ୍ତ ହେଇଛି। ଆଉ ରାମ ବେହେରାଙ୍କ ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ସତ୍କାର ପାଇଁ ଯାଇଛି। ଯାହା ହଉ, ମୋଟାମୋଟି ଭାବରେ ଗୋଟେ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ଏଇ ଯୋଉ ଘଟଣାକୁ ନେଇକି ରାଜନୀତିକ ଫାଇଦା ନେବା ପାଇଁ ଉଭୟ ଦଳ ପକ୍ଷରୁ ଜୋରସୋରରେ ଉଦ୍ୟମ ଚାଲିଛି ପୂଜା।
ତ ମୁନା, ଜାଣିବାକୁ ଚାହିଁବୁ, ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଆଉ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଜଷ୍ଟ ତାଙ୍କ ଘର ଯୋଉଠି ତାଙ୍କର ଝିଅମାନେ ଥିଲେ, ତାଙ୍କ ପରିବାର ଥିଲେ, ତାର ମାତ୍ର 20 ମିଟର ଦୂରରେ ଏଇ ହତ୍ୟାକାଣ୍ଡ ହେଲା। ତେଣୁ ସେମାନେ ସମସ୍ତେ ମାନେ ବାକରୁଦ୍ଧ ହୋଇ ପଡିଛନ୍ତି।
ପରିବାର ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ।